ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମମିୟ। ଆଗକୁ ରହିଛି ରଥଯାତ୍ରା ସମ୍ପର୍କିତ ଖବର, କିନ୍ତୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶେଷ ହୋଇଛି ଅପେକ୍ଷା, ଖୋଲିଲା ହୀରାକୁଦର ଗେଟ୍। ଏବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ରେ ଜଳ ନିଷ୍କାସନ କରାଯାଇଛି। ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ ଥିବା ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ମାଇକ୍ ଯୋଗେ ସତର୍କ କରାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳପତନ 609.27 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 64,409 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ବିଭିନ୍ନ କେନାଲ ଦେଇ 23,584 ଘନଫୁଟ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ସର୍ବୋଚ୍ଚ କ୍ଷମତା ରହିଛି 630 ଫୁଟ ଏବଂ ଅନୁମାନ କରାଯାଉଥିଲା ଆଜି ଯେହେତୁ ପୂର୍ବରୁ ଯାହା ନିର୍ଦ୍ଧାରିତ କରାଯାଇଥିଲା ଯେ 11 ତାରିଖରେ ବନ୍ୟାଜଳ ଛଡ଼ାଯିବ ଏବଂ ପୂଜା ବିଧି ପରେ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ହୀରାକୁଦରୁ ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି, ଅର୍ଥାତ୍ 7 ନମ୍ବର ସ୍ୱିଚ୍ ଗେଟ୍ ଦେଇକି ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କହିପାରିବା ଯେ ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି, ଯେହେତୁ ସେଠାରେ ଜଳଧାରଣ କ୍ଷମତା ରହିଛି 630 ଫୁଟ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ପାଖାପାଖି 609.27 ଫୁଟ ଜଳ ରହିଥିବାରୁ ଏହାକୁ ନଜର ରଖି ବନ୍ୟାଜଳ ନିଷ୍କାସନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି ତଳିଆ ଅଞ୍ଚଳ ଲୋକମାନଙ୍କୁ ପୂର୍ବରୁ ମାଇକ୍ ଯୋଗେ ମଧ୍ୟ ସତର୍କ କରାଯାଇଛି। ତେବେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ିଛନ୍ତି। ତ୍ରିବିକ୍ରମ ପ୍ରଧାନ, ଯାହା ସୂଚନା ରହିଥିଲା ଯେ ପୂଜା ବିଧି ପରେ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି, କେତେବେଳେ ଏ ଘଟଣା ଘଟିଲା, କଣ ରହିଛି ଅପଡେଟ୍?
ହଁ, ଦେଖନ୍ତୁ, ଏଇ ମାତ୍ର ଗେଟ୍ ଖୋଲିଛି ଏବଂ ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ଏବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନର ଦୃଶ୍ୟ ଏବଂ ଗୋଟିଏ ଗେଟ୍ ଖୋଲି ସାରିଛି ଏବଂ ଦ୍ୱିତୀୟ ଗେଟ୍ ବର୍ତ୍ତମାନ ଖୋଲା ଚାଲିଛି। କିଛି ସମୟ ମଧ୍ୟରେ 2 ନମ୍ବର ଗେଟ୍ ମଧ୍ୟ ଖୋଲିବ। ବାମ ପାର୍ଶ୍ୱ ସ୍ପିଲୱେର ଦୁଇଟି ଯାକ ଗେଟ୍ ଖୋଲାଯିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଜଳଫୁଆରା କେମିତି ଉପରକୁ ଉଠୁଛି। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍। ପ୍ରଥମେ ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଥିଲା ଏବଂ ଯେହେତୁ 23,000 ଘନଫୁଟ ଜଳ ନିଷ୍କାସିତ ହେଉଥିଲା, ତେଣୁକରି ଗୋଟିଏ ଯେଉଁ ରହିଛି ଗେଟ୍ରେ, ସ୍ଲୁଇସ୍ ଗେଟ୍ରେ 15,000 କ୍ୟୁସେକ୍ ଜଳ ନିଷ୍କାସନ ହୋଇଥାଏ। ତେଣୁକରି ହାରାହାରି ଗୋଟିଏ ଗେଟ୍ ଖୋଲିଲା ପରେ 40,000 ଘନଫୁଟ ଜଳ ନିଷ୍କାସିତ ହେବାର ରହିଛି ସମ୍ଭାବନା ଏବଂ ଏହାପରେ ଆଉ ଗୋଟିଏ ଗେଟ୍ ଖୋଲିବ। ସମୁଦାୟ ହାରାହାରି ଆଜି 50,000 ଘନଫୁଟ ଜଳ ନିଷ୍କାସନ କରାଯିବାର ଯାହା ବ୍ୟବସ୍ଥା ରହିଛି ବିଭିନ୍ନ ଗେଟ୍ ଏବଂ ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ। ତେବେ ହୀରାକୁଦ ଜଳଭଣ୍ଡାରକୁ ଯେହେତୁ ପ୍ରତି ସେକେଣ୍ଡରେ 23,000 ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ କର୍ତ୍ତୃପକ୍ଷ ହାରାହାରି 50,000 ଘନଫୁଟ ଜଳ ଆଜି ନିଷ୍କାସନ କରିବା ପାଇଁ ଯାହା ବ୍ୟବସ୍ଥା କରିଛନ୍ତି ସୂଚନା ରହିଛି। ତେବେ ଆଉ କିଛି ସମୟ ପରେ ଆଉ ଗୋଟିଏ ଗେଟ୍ ଖୋଲିବ। ଏବେ ବାମ ପାର୍ଶ୍ୱ ସ୍ପିଲୱେର ଗେଟ୍ ଖୋଲି ଦିଆଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ଗେଟ୍ରୁ ଜଳ ନିଷ୍କାସନ କରାଯାଉଛି ଅମିୟ। ଏବଂ ତା ପୂର୍ବରୁ ସବୁ ପ୍ରକାର ସତର୍କତା ବ୍ୟବସ୍ଥା ଅବଲମ୍ବନ କରାଯାଇଥିଲା ପ୍ରଶାସନ ପକ୍ଷରୁ ଏବଂ ବନ୍ଧ କର୍ତ୍ତୃପକ୍ଷ। ବିଭିନ୍ନ ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠି ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସୂଚିତ କରାଯାଇଥିଲା ଏବଂ ତୁହାକୁ ତୁହା ସାଇରନ୍ ବାଜିବା ପରେ ଏବେ ଗେଟ୍ ଖୋଲିଛି। ଆଜି ଦୁଇଟି ଗେଟ୍ ଖୋଲାଯିବାର ଯାହା ସୂଚନା ରହିଛି, ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଯଦି ଆବଶ୍ୟକ ହୁଏ ତାହେଲେ ଅଧିକ ଗେଟ୍ ଖୋଲାଯାଇପାରେ। ହୀରାକୁଦ ଜଳଭଣ୍ଡାର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, ଆଜି 609 ଅତିକ୍ରମ କଲା ପରେ ଏବେ 610 ପାଖାପାଖି ଜଳ ରହିବା ପରେ ହିଁ ଗେଟ୍ ଖୋଲିବା ଆରମ୍ଭ କରାଯାଇଥିଲା। ଗେଟ୍ ଖୋଲିବା ପ୍ରକ୍ରିୟା ହୁଏତ ଗୋଟିଏ ଗେଟ୍ ଖୋଲିବା ପାଇଁ 15 ମିନିଟ୍ ଲାଗିଥାଏ, ତେଣୁ ଦ୍ୱିତୀୟ ଗେଟ୍ ମଧ୍ୟ ଏବେ ଖୋଲିବ। ସମୁଦାୟ ହୀରାକୁଦ ଜଳଭଣ୍ଡାରରେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ରହିଛି 98ଟି ଗେଟ୍। ଆପଣ ଦେଖିପାରୁଥିବେ ଯାହା ଜଳଫୁଆରା ବାହାରୁଛି, ତାହା ତଳେ ବାହାରୁଥିବା ଗେଟ୍ ହେଉଛି ସ୍ଲୁଇସ୍ ଗେଟ୍ ଏବଂ ଉପରେ ଦିଶୁଥିବା ଗେଟ୍ ଗୁଡ଼ିକ ହେଉଛି କ୍ରେଷ୍ଟ ଗେଟ୍। ତେଣୁକରି ଏବେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲିବାର ଯାହା ସୂଚନା ରହିଛି, ଗୋଟିଏ ଗେଟ୍ ଖୋଲି ସାରିଲାଣି, ଆଉ କିଛି ସମୟ ମଧ୍ୟରେ ଆଉ ଗୋଟିଏ ଗେଟ୍ ମଧ୍ୟ ଖୋଲାଯିବ। ତେବେ ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳ ପରିଚାଳନା ତାହା ରୁଲ୍ କର୍ଭ ଅନୁସାରେ କରାଯାଇଥାଏ। ଯେହେତୁ ଉପରମୁଣ୍ଡରେ ଅଧିକ ବର୍ଷା ହୋଇଥିଲା, ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ଜଳ ନିଷ୍କାସନ କରାଯାଉଛି। ତଳିଆ ଅଞ୍ଚଳର ବନ୍ୟା ପରିସ୍ଥିତି ଏବଂ ଉପରେ ଜଳଭଣ୍ଡାରରୁ କେତେ ପ୍ରବେଶ କରୁଛି, ଜଳଧାରଣ କ୍ଷମତା କେତେ ରହିଛି, କେତେ ଆବଶ୍ୟକ, ଏହାକୁ ଦୃଷ୍ଟିରେ ରଖି ହିଁ ଆକଳନ କରି ଗେଟ୍ ଖୋଲାଯାଇଥାଏ। ଆଜି ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲିବାର ରହିଛି ଏବଂ ଗୋଟିଏ ଗେଟ୍ ଖୋଲି ସାରିଛି, ଆଉ କିଛି ସମୟ ମଧ୍ୟରେ ଆଉ ଗୋଟିଏ ଗେଟ୍ ଖୋଲିବ। ଆମେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱ ସ୍ପିଲୱେରୁ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଛି। ଅମିୟ।
ତ୍ରିବିକ୍ରମ, ସବୁଠୁ ବଡ଼ କଥା ଯେତେବେଳେ ଗେଟ୍ ଖୋଲା ହୁଏ, ଯାହା ପୂଜାବିଧି କରାଯାଏ, ୟା ଉପରେ ସମସ୍ତ ନଜର କୁହାଯାଏ ଯେ ଚଳିତ ବର୍ଷ କିପରି ସୁରୁଖୁରୁରେ ସବୁ କିଛି ବନ୍ୟା ନ ଆସେ, ଏଭଳି ଗୋଟେ ପ୍ରଥମ ପରମ୍ପରା ରହିଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ପରମ୍ପରା ରହିଛି ଯେ ପ୍ରଥମେ ସ୍ଲୁଇସ୍ ଗେଟ୍ ନିକଟରେ ବାମ ପାର୍ଶ୍ୱ ସ୍ପିଲୱେ ପଟରେ ଯାହା ଯେଉଁପଟେ ଆମେ ଅଛୁ ସେଇପଟେ ହିଁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପୂଜାର୍ଚ୍ଚନା କରିବା ପରେ ହିଁ ଗେଟ୍ ଖୋଲାଯାଇଥାଏ। ଆଜି ପୂଜାର୍ଚ୍ଚନା କରାଯାଇଛି। ଯେହେତୁ କୋଭିଡ କଟକଣା ରହିଛି, ତେଣୁକରି ଭିତରକୁ କାହାକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଏନି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବାହାରେ ରହିଛନ୍ତି ଏବଂ ବହୁ ପର୍ଯ୍ୟଟକ ବାହାରୁ, ଯେହେତୁ ଏଭଳି ଏକ ଦୃଶ୍ୟକୁ, ନିଆରା ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ। ଏବେ ଯେହେତୁ ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ କରୋନା କଟକଣା କମିଛି, ଲକଡାଉନ କୋହଳ ହୋଇଛି, ତେଣୁକରି ଆଜି ବି ବହୁତ ଲୋକ ଏଠି ଉପସ୍ଥିତ ଅଛନ୍ତି, ପହଞ୍ଚିଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ମିଳିପାରୁନାହିଁ। ଆମେ କିଛି ପ୍ରତିକ୍ରିୟା ନେବା, କେଉଁଠୁ ଆସିଛନ୍ତି ଆଉ କ'ଣ, ଆମେ ଟିକେ ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି ଆପଣ?
ଆମେ ଧମାରୁ ଆସିଛୁ। ହଁ, ପାଖ୍କେ ଯାଇ ନାଇଁ ପାରବାର୍, ନାଇଁ ଛାଡ଼ି ଦେବାର୍ ନା।
ପାଖକେ ଯାଇ ନାଇଁ ପାରବା?
ଛାଡ଼ି ଦଉଥିଲେ ଯାଉଥିଲୁ ଆଉ ଟିକେ ମଜା ଲାଗତା ଦେଖବାର୍ ଲାଗି।
ମାନେ ଗେଟ୍ ଖୋଲିଲାନ?
ଗେଟ୍ ଖୋଲିଲାନ।
କେନ୍ତା ଦିଶୁଛି?
କୋହଲିଆ ଦିଶୁଛେ। ଭିତରକେ ଗଲେ ସିନା ଜଣା ପଡ଼ତା, ପାଖ୍କେ ଗଲେ କେନ୍ତା ଲାଗୁଛି ଜଣା ପଡ଼ତା। ବାହାରୁ ଦେଖୁଛୁ କୋହଲା କୋହଲା ଦିଶୁଛେ ସବୁ।
ଦେଖନ୍ତୁ, ବାହାରୁ ଦେଖୁଛନ୍ତି ସେ ଧୂଆଁ ଧୂଆଁ ଦୃଶ୍ୟମାନ ହେଉଛି ବୋଲି ଯାହା କହିବା କଥା ହେଉଛି ଅମିୟ, ଏବଂ ଯେହେତୁ ବହୁତ ଆଶା ରହିଥାଏ ଯେ ଏମିତି ଏକ ଦୃଶ୍ୟ ଦେଖିବା ପାଇଁ, ତେଣୁ ଦୂର ଦୂରାନ୍ତରୁ ଲୋକ।
ତ୍ରିବିକ୍ରମ, ହୀରାକୁଦକୁ ଦେଖିବା ପାଇଁ ଚାରିଆଡୁ ଲୋକ ଆସନ୍ତି। ଯଦି ବର୍ତ୍ତମାନ କୋଭିଡ କଟକଣା ରହିଛି, ତେଣୁ ଏହା ଉପରେ ରେଷ୍ଟ୍ରିକ୍ସନ ଲାଗିଛି, କିନ୍ତୁ ଖାସ କରି ଯେତେବେଳେ ପ୍ରଥମ ବନ୍ୟାଜଳ ଛଡ଼ାଯାଏ ସେ ସମୟରେ ମଧ୍ୟ ଲୋକ ଆସନ୍ତି। ଏହା ବିଷୟରେ କଣ ଜାଣିବ? ସେଠି କେତେ ଲୋକ ଆସୁଛନ୍ତି, ଏସଓପି କଣ ରହିଛି, ପୋଲିସ ରହିଛନ୍ତି ନାହିଁ, ଯେହେତୁ କୋଭିଡର ସମୟ ବର୍ତ୍ତମାନ?
ହଁ, ଯେହେତୁ କରୋନା କଟକଣା ରହିଛି, ତେଣୁକରି ଏବେ ଜଳଭଣ୍ଡାର ପରିସର କିମ୍ବା ଜଳଭଣ୍ଡାର ପାଖକୁ କାହାକୁ ଛଡ଼ାଯାଉନାହିଁ। ତେବେ ଆମେ ଯେଉଁଠି ଅଛୁ ଜଳଭଣ୍ଡାର ତଳ ଦେଶରେ ଏବଂ ଏହା ହୀରାକୁଦ ସହର ନିକଟରେ, ତେଣୁକରି ସ୍ଥାନୀୟ ଲୋକ ଏଇ ଯେଉଁ ରହିଛି ମହାନଦୀର ଶଯ୍ୟା ନିକଟବର୍ତ୍ତୀ, ଶଯ୍ୟାକୁ ଯିବା ପାଇଁ କାହାକୁ ଏଲାଉ ନାହିଁ। ଯେହେତୁ ଗେଟ୍ ଖୋଲିବ, 2 ଦିନ ହେଲାଣି ପ୍ରଚାର କରାଯାଉଥିଲା, ସତର୍କ ସୂଚନା ଦିଆଯାଉଥିଲା। ଯେଉଁ ଆଡ଼ିବନ୍ଧ ରହିଛି ସେଇ ପଟରୁ ହିଁ ସେମାନେ ଯିଏ ଯେମିତି ଆସି ଦେଖୁଛନ୍ତି। କିନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ଡ୍ୟାମ୍ ଦେଖବାର୍ ଲାଗି ଆଇଥିଲେ?
ଆଜ୍ଞା। ଆଜ୍ଞା।
ଦେଖୁଛନ୍?
ଆଜ୍ଞା।
କିନ୍ତୁ ଭିତରକେ ଛାଡ଼ବାର ନାହିଁ?
ନାଇଁ, ହେନ ତ ନାଇଁ ଛାଡ଼ବାର୍, ଷ୍ଟ୍ରିକ୍ଟ ହେଇଛେ ଆଉ।
ନହେଲେ ବଢ଼ିଆ ଦିଶୁଛି।
ବଢ଼ିଆ, ପାଖକୁ ଯାଇକି ଦେଖୁଛୁ।
କିନ୍ତୁ ଏଥର ନାହିଁ?
ନାଇଁ, 2-3 ବରଷ ହେଲାନ ନାଇଁ ହେବାର ଆଉ।
ବୋଲେ ଦୁରିଆରୁ ଏତେ ଭଲ ନାଇଁ ଦିଶୁ?
ଯାହା ଦେଖା ହଉଛି ଦେଖିବେ ଆଉ।
ଯାହା ଦେଖାଯାଉଛି, ସେ ତାଙ୍କ କହିବା କଥା ହେଉଛି ଯେ ପାଖରୁ ଦେଖିଲେ ତାର ଯେଉଁ ଦୃଶ୍ୟର ନିଆରା ଅନୁଭୂତି, ସେ ଅନୁଭୂତି ତ ମିଳୁନି, କିନ୍ତୁ ସେମାନେ ଦେଖିବା ପାଇଁ ଆସିଛନ୍ତି। ଯେହେତୁ ଏଭଳି ଏକ ଦୃଶ୍ୟ ବର୍ଷକୁ ଥରେ ଦେଖିବାକୁ ମିଳିଥାଏ ଏବଂ ଯେହେତୁ ଲଗାତାର ତାରପରେ ଯଦିଓ ଗେଟ୍ ବନ୍ଦ ହେବ ଏବଂ ଗେଟ୍ ଖୋଲିବ, ବିଭିନ୍ନ ପ୍ରକ୍ରିୟା ରହିବ, ତେବେ ପ୍ରଥମ ବନ୍ୟା ଜଳ ନିଷ୍କାସନର ଦୃଶ୍ୟ ଦେଖିବାର ଯେଉଁ ନିଆରା ଅନୁଭୂତି ତାକୁ ସମସ୍ତେ ଟିକେ ଦେଖିବା ପାଇଁ ଆସିଥାନ୍ତି। କିନ୍ତୁ କରୋନା କଟକଣା ପାଇଁ ସେ ବର୍ତ୍ତମାନ ଭିତରକୁ ଯାଇପାରୁନାହାନ୍ତି, ଯଦିଓ ଦୂରରୁ ହିଁ ଦେଖୁଛନ୍ତି। ତେବେ ହୀରାକୁଦ ଜଳଭଣ୍ଡାର ମୁଖ୍ୟତଃ ଜଳ ନିଷ୍କାସନ ବାମପଟ ସ୍ପିଲୱେ, ହୀରାକୁଦ ସହର ପଟର ସ୍ପିଲୱେକୁ ଖୋଲି ଦିଆଯାଇଛି, ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍କୁ।
ତ୍ରିବିକ୍ରମ, ଆପଣ ଲୋକଙ୍କ ପ୍ରତିକ୍ରିୟା ନେଲେ, ବାହାର ଦୃଶ୍ୟ ଦେଖେଇଲେ, ବନ୍ୟାଜଳ ନିଷ୍କାସନ ଦୃଶ୍ୟ ଆମେ ମଧ୍ୟ ଦେଖେଇ ପାରୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଯେମିତି ଆପଣ କହୁଥିଲେ, ଏ ତ ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭୂତି ବା ନିଆରା ଚିତ୍ର ରହିଥାଏ ଯେତେବେଳେ ପ୍ରଥମ ବନ୍ୟାଜଳ ନିଷ୍କାସନ ହୋଇଥାଏ। ଟିକେ ଭିତରକୁ ଫେରିବା ପାଇଁ ଚାହିଁବି, ଅର୍ଥାତ୍ ହୀରାକୁଦ ସମ୍ପର୍କିତ ଟିକେ ଜାଣିବା ପାଇଁ ଚାହିଁବି, ଉପର ମୁଣ୍ଡରୁ ବର୍ତ୍ତମାନ ସୁଦ୍ଧା କେତେ ପାଣି ହୀରାକୁଦକୁ ଆସୁଛି, କେତେ ପାଣି ନିଷ୍କାସନ? ଆପଣ ଯେମିତି କହୁଥିଲେ ଦୁଇଟି ସ୍ୱିଚ୍ ଗେଟ୍ ଖୋଲାଯିବାର କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ସୁଦ୍ଧା ଗୋଟେ ଖୋଲାଯାଇଛି। କେନାଲ ମାଧ୍ୟମରେ କେତେ ପାଣି ଯାଉଛି? ଯେହେତୁ ଜଳ ସମ୍ପର୍କିତ ଖବର ରହୁଛି, ଲୋକମାନଙ୍କ ନଜର ମଧ୍ୟ ବାରମ୍ବାର ରହୁଛି, ସେ ବିଷୟରେ ଆଉ ଟିକେ ତଥ୍ୟ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ତ୍ରିବିକ୍ରମ।
ହଁ, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରକୁ ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରୁ ଜଳ ଆସିଥାଏ। ଯେହେତୁ ଯେଉଁ ରହିଛି ବିଭିନ୍ନ ନଦୀ ରହିଛି, ଯେମିତି ଝାରସୁଗୁଡ଼ା ପଟରୁ ରହିଛି ଇବ୍ ନଦୀର ଜଳ ପ୍ରବାହିତ ହୋଇଥାଏ ଏବଂ ଯାହା ଛତିଶଗଡ଼ ପଟରୁ ରହିଛି ଯେଉଁ ଡ୍ୟାମ୍ ଗୁଡ଼ିକ ରହିଛି ବିଭିନ୍ନ ଅଞ୍ଚଳରୁ, ସେପଟରୁ ମଧ୍ୟ ପାଣି ଆସିଥାଏ। ମହାନଦୀ ଯେହେତୁ ଛତିଶଗଡ଼ ପଟରୁ ହିଁ ଆସିଛି, ତେଣୁକରି ଛତିଶଗଡ଼ ପଟରେ ଅଧିକ ବର୍ଷା ହେଇଥିଲା। ତେଣୁ 63,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଜଳଭଣ୍ଡାର ମଧ୍ୟକୁ ଏବଂ 63,000 ଘନଫୁଟ ଜଳ ପ୍ରବେଶ କରିବା ପରେ ଏବେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, କିନ୍ତୁ ବିଭିନ୍ନ କେନାଲ ଦେଇ 23,000 ଘନଫୁଟ ଜଳ ନିଷ୍କାସନ କରାଯାଉଥିଲା ଏବଂ ଗୋଟିଏ ସ୍ଲୁଇସ୍ ଗେଟ୍ କିମ୍ବା କ୍ରେଷ୍ଟ ଗେଟ୍, ଯେଉଁ ବି ଗେଟ୍ ଖୋଲିଲେ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତେଣୁ ଏବେ ହାରାହାରି 40,000 ଘନଫୁଟ ଜଳ ନିଷ୍କାସନ ହେଉଛି। ତେବେ ଦୁଇଟି ଗେଟ୍ ଖୋଲିଲା ପରେ ହୁଏତ ଆଜି 50,000 ଘନଫୁଟ ଜଳ ନିଷ୍କାସିତ ହୋଇପାରେ। କିନ୍ତୁ ଯେହେତୁ 63,000 ଘନଫୁଟ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ, ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାର ଯେହେତୁ ବର୍ତ୍ତମାନ ଆଉ ରହିଛି 630 ଫୁଟ, ଯେହେତୁ ତାର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 609 ଅତିକ୍ରମ କରିଛି, ହାରାହାରି 610, ତେଣୁକରି 20 ଫୁଟ ହାତରେ ରହୁଛି। ତେଣୁ ଏବେ ସେମିତି କିଛି ସମସ୍ୟା ନାହିଁ। ତେବେ ଆଗତୁରା ପଦକ୍ଷେପ ସ୍ୱରୂପ ବନ୍ଧ କର୍ତ୍ତୃପକ୍ଷ ଜଳ ନିଷ୍କାସନ ଆରମ୍ଭ କରିଛନ୍ତି ଏବଂ ଦରକାର ପଡ଼ିଲେ ଗେଟ୍ ଦିନେ ଦୁଇ ଦିନ ଖୋଲାଯାଇପାରେ, ପୁଣି ବନ୍ଦ ବି କରାଯାଇପାରେ ଏବଂ ଯଦି ଆବଶ୍ୟକ ହେଲା ତାହେଲେ ଗେଟ୍ ଖୋଲାଯାଇପାରେ। ଯଦି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କିମ୍ବା କୌଣସି ବର୍ଷାର ସମ୍ଭାବନା ଅଧିକ ହେଲା, ତାହେଲେ ଉପରୁ ଗେଟ୍ ବନ୍ଦ କରାଯାଇପାରେ। ଜଳ ପରିଚାଳନା ମୁଖ୍ୟତଃ ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଇଥାଏ ଏବଂ ତଳ ମୁଣ୍ଡର ବନ୍ୟା ପରିସ୍ଥିତି ଏବଂ ଉପର ମୁଣ୍ଡରେ ବର୍ଷାକୁ ଆକଳନ କରି ହିଁ ଜଳ ପରିଚାଳନା କରାଯାଇଥାଏ, ଯାହା ମୁଁ କହୁଥିଲି କି ରୁଲ୍ କର୍ଭ ଅନୁସାରେ ହିଁ ଜଳ ପରିଚାଳନା କରାଯାଏ। ଏବେ ଦ୍ୱିତୀୟ ଗେଟ୍ ମଧ୍ୟ ଖୋଲି ଯାଇଛି ସିଧାସଳଖ।
ତେବେ ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଗଲା, ଯୋଉ ଆପଣ ଯୋଉ ସୂଚନା ରଖୁଥିଲେ ଯେ ରୁଲ କର୍ଭ ଅନୁସାରେ ଏହାକୁ କାର୍ଯ୍ୟକାରୀ କରାଯାଏ, ତେବେ ଚଳିତ ବର୍ଷ ସେଭଳି ଠିକଠାକ ଚାଲିଛି ବର୍ତ୍ତମାନ ସୁଦ୍ଧା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସୂଚନା ଦେବାକୁ ଚାହେଁ ଅମିୟ, 2 ନମ୍ବର ସ୍ଲୁଇସ୍ ଗେଟ୍ ପୁଣି ଖୋଲି ଯାଇଛି। 1 ନମ୍ବର, 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଥିଲା, ପୁଣି ଅନ୍ୟ ଗେଟ୍ଟି ମଧ୍ୟ ଖୋଲି ଦିଆଯାଇଛି। ଏବେ ଦୁଇଟି ଯାକ ଗେଟ୍ ଖୋଲା ସରିଲାଣି। ସିଧାସଳଖ ଦେଖିପାରୁଥିବେ, ଯେଉଁ ଜଳ ନିଷ୍କାସନ ଦୃଶ୍ୟରୁ ହିଁ ଆପଣ ଜାଣିପାରୁଥିବେ ଦୁଇଟି ଯାକ ଗେଟ୍ ଖୋଲା ସରିଛି। ବାମ ପାର୍ଶ୍ୱ ସ୍ପିଲୱେର ଦୁଇଟି ଗେଟ୍ ଖୋଲି ଦିଆଯାଇଛି ଏବଂ ହୀରାକୁଦ ଜଳଭଣ୍ଡାର ଏବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇ ଏବେ ଦୁଇଟି ଯାକ ଗେଟ୍ ଖୋଲା ସରିଛି। ଆଜି ଦୁଇଟି ହିଁ ଗେଟ୍ ଖୋଲାଯିବ ବୋଲି ଯାହା ବନ୍ଧ କର୍ତ୍ତୃପକ୍ଷ ଆଗରୁ ସୂଚନା ଦେଇଥିଲେ, ତେଣୁ ଦୁଇଟି ଯାକ ଖୋଲି ଦିଆଯାଇଛି। ବାମ ପାର୍ଶ୍ୱ ସ୍ପିଲୱେର ଦୁଇଟି ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଛି। ମୁଁ ଆଉ ଥରେ କହି ରଖିବାକୁ ଚାହେଁ, ଏଠି ସ୍ଲୁଇସ୍ ଗେଟ୍ ଏବଂ କ୍ରେଷ୍ଟ ଗେଟ୍ ରହିଛି। 64ଟି ସ୍ଲୁଇସ୍ ଗେଟ୍ ରହିଛି, 34ଟି କ୍ରେଷ୍ଟ ଗେଟ୍ ରହିଛି। ତେବେ ସ୍ଲୁଇସ୍ ଗେଟ୍ ହିଁ ଖୋଲାଯାଉଛି ଏବଂ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି।
ନିଶ୍ଚୟ ବର୍ତ୍ତମାନ ଏ ସବୁଠୁ ବଡ଼ ଖବର, ବ୍ରେକିଂ ଖବର କହିବାରେ ଆପଣ ସିଧାସଳଖ ଦେଖୁଥିଲେ, ହୀରାକୁଦରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହୋଇଛି। ପୂଜାବିଧି ସମ୍ପନ୍ନ ହେବା ପରେ ବର୍ତ୍ତମାନ ହୀରାକୁଦରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଉଥିବା ଦୃଶ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ମୋ ସହଯୋଗୀ ମଧ୍ୟ ବାରମ୍ବାର ସେ ଦୃଶ୍ୟ ଦେଖାଉଥିଲେ। ଯାହା ନିୟମ ରହିଥିଲା, ସେ ନିୟମ ଅନୁସାରେ ଯେହେତୁ ମୌସୁମୀ ସିଜନ ବା ମୌସୁମୀ ଋତୁ ରହିଛି, ବର୍ଷାର ପରିମାଣ ଅଛି, ଯେହେତୁ ହୀରାକୁଦ ଜଳଧାରଣ କ୍ଷମତା ରହିଛି 630 ଫୁଟ, ବର୍ତ୍ତମାନ ସୁଦ୍ଧା 609.27 ଫୁଟ ପାଣି ରହୁଛି ଏବଂ ହାତରେ ଯଦି ଆହୁରି 20 ଫୁଟ ରହିଛି। କିନ୍ତୁ ଏହାକୁ ନଜର ରଖି ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ। ଏହାକୁ ନଜର ରଖି ଆଜି ପୂଜାର୍ଚ୍ଚନା ପରେ ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ସେଥିରେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯିବା ସହିତ ଜଳ ନିଷ୍କାସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ରହୁଛି, ତଳି ଅଞ୍ଚଳରେ ଲୋକଙ୍କୁ ଆଗୁଆ ସତର୍କ ମଧ୍ୟ କରାଯାଉଛି। ବର୍ତ୍ତମାନ ଇଏ ହେଉଛି ବ୍ରେକିଂ ବା ଅପଡେଟ୍ ଖବର। ବୁଲେଟିନରେ ସମୟ ଏକ ବ୍ରେକ୍ର।